ବହୁତ ଭଲ ଫିଲ୍ ହେଉଛି ଶାଢ଼ୀରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ
ହାଡ଼ ଛିଡ଼ିଗଲା ଲାଗିଛି ନା କ'ଣ?
ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ। ତ ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ମାନେ ଯିଏକି ସେ କେହି ଦିନେ ବି ଆମ ଭିଡ଼ିଓରେ ଆସିନାହାନ୍ତି। ତ ଝିଆରୀ ଛୁଆ ଜଣେ ସେ ଆସିଛନ୍ତି ଆମ ଘରକୁ। କାଲି ରାତିରେ ସେ ଆସିଛନ୍ତି, ଆଜି ସେ ଘରକୁ ପଳେଇବ। ମୁଁ ଆପଣମାନଙ୍କ ସହିତ ତାଙ୍କର ମିଟ୍ କରିଦେଉଛି। ଦେଖନ୍ତୁ, ଏ ହେଉଛି ମୋ ଝିଆରୀ ଛୁଆ ହେଇ। ହେ ସିତୁ, ହାଇ। ଆଉ କ'ଣ ଭଲ ଦେଇକି ସବୁ?
ଆପଣମାନେ ଭଲରେ ଅଛନ୍ତି ତ ସମସ୍ତେ?
ହଁ, ସମସ୍ତେ ଫ୍ରେଣ୍ଡ ମାନେ ସମସ୍ତେ ଭଲରେ ଅଛୁ। ହଁ, ଏଇ ପାଠ ପରୀକ୍ଷା କେମିତି କ'ଣ ହେଲା କହ?
ଭଲ ହେଇଛି।
ଭଲ ହେଇଛି। ଏଇଠି ମାନେ ପରୀକ୍ଷା ସରିଛି, ସେଇଥିପାଇଁ ତା ବାବା ମା ଏଇଠି ଅଛନ୍ତି, ତ ସେଥିପାଇଁ ସେ ଆସିଛନ୍ତି, ମାନେ ବୁଲିବା ପାଇଁ ଆସିଛନ୍ତି। 10 କ୍ଲାସ୍ ପରୀକ୍ଷା ଦିଆ ସରିଯାଇଛି, ରେଜଲ୍ଟ ବାହାରିଲେ ଜଣାପଡ଼ିବ କେମିତି କ'ଣ କରିଛି ପରୀକ୍ଷାରେ। ତ ବର୍ତ୍ତମାନ ଆମେ ବାହାରି ଗଲୁ, ମାନେ ତାଙ୍କୁ ମୁଁ ଛାଡ଼ିବା ପାଇଁ ଯିମି। ଆଉ ସିଏ ବି ରେଡ଼ି। ସିଏ ମାନେ ବର୍ତ୍ତମାନ ତା ମାନେ ଡ୍ରେସ୍ ଚେଞ୍ଜ ହେଇସାରିଛି, ମାନେ ସେ ମୋ ଶାଢ଼ୀ ଗୋଟେ ପିନ୍ଧି ପକେଇଛି। ମାନେ ଆମର ଏଠି ରିଲ୍ସ ହେଉଥିଲା, ଏଠି ରିଲ୍ସ ହେଉଥିଲା, ସେଥିପାଇଁ ସେ ଗୋଟେ ମୋ ଶାଢ଼ୀ ପିନ୍ଧି ପକେଇଛି। ତା ଶାଢ଼ୀରେ କେମିତି ଲାଗୁଛି ଦେଖନ୍ତୁ। ସେ ତ କେମିତି ଫିଲ୍ ହେଉଛି କହ?
ବହୁତ ଭଲ ଫିଲ୍ ହେଉଛି ଶାଢ଼ୀ
इतनी खुशी, इतनी खुशी।
ଶାଢ଼ୀରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିଲି।
ଆଚ୍ଛା, ତ ସେ ମୋ ଶାଢ଼ୀ ପିନ୍ଧି ପକେଇଛି ଆଜି। ମାନେ ଆମେ ଘର ଭିତରେ ରିଲ୍ସ କରୁଥିଲୁ, ଏବେ ତାକୁ ଯିମି ଛାଡ଼ିବା ପାଇଁ। ତାପରେ ତା ବାବା ମା କାଲି ପାଖରୁ, ମାନେ କାଲିଠୁ ଆସିକି ମୋ ପାଖରେ ସେ ଅଛି, ମାନେ ତା ବାବା ମା ବହୁତ ବ୍ୟସ୍ତ
ତ ଫ୍ରେଣ୍ଡସ୍, ଆଜି ରଞ୍ଜୁ ଷ୍ଟାର୍ଟ କରିଛି ବ୍ଲଗ୍। ଆଜିର ବ୍ଲଗ୍ଟି ମାନେ କାମ ନାହିଁ ନା, କାମ ନାହିଁ, ସେଇଥିପାଇଁ ଖାଲି ଭିଡ଼ିଓ ଚାଲିବ, ହେଲା କି?
କାମ ନାହିଁ, ଭିଡ଼ିଓ।
ଆଉ ମାନେ ଏ ଜଣେ ହେଉଛି ମୋ ଝିଆରୀ ଛୁଆ, ମାନେ ସେ କାଲି ଆସିଥିଲା କି, ମାନେ ତାଙ୍କ ବାପା ମା ଏଇଠି ଆମ ଏଇ କମ୍ପାନୀ କାମ କରୁଛି। ମାନେ ଏଇ କମ୍ପାନୀ ମାନେ ଆମ ଅନର ହେଉଛି ଦୁଇଟା କମ୍ପାନୀ, ଏଠି ଗୋଟେ ଆଉ ଗୋଟେ ସେଇଠି 2-3 କିଲୋମିଟର ଦୂର ସେଇଠି ଗୋଟେ କମ୍ପାନୀ ଅଛି। ତ ସେଇଠି ତାଙ୍କ ବାପା ମା କାମ କରୁଛନ୍ତି। ତ ଇଏ ଆସିଥିଲା, ମାନେ କାଲି ଆସିଥିଲେ, ହେଲା କି? ତ ରହିଛି ରାତି ସାରା। ତ ବର୍ତ୍ତମାନ ନେଇଯିବି ଛାଡ଼ିବା ପାଇଁ। ରଞ୍ଜୁ ବି ଯିବେ, ମୁଁ ବି ଯିବି। ତ ଚାଲନ୍ତୁ ନହେଲେ ଦେଖିବା, ମାନେ ସେ ଆର ଯେଉଁ ନୂଆ, ସେଟା ନୂଆ କମ୍ପାନୀ ହେଇଛି, ହେଲା କି?
ସେଇଟା ମୁଁ ଦେଖିନି କେବେ ବି। ତ ଆଜି ଯିମି।
ନା, ମୁଁ ବି ଦେଖି ନାହିଁ। ତ ଚାଲନ୍ତୁ ତାକୁ ଛାଡ଼ିବା ପାଇଁ ଯିବା, ଆମର ବି ବ୍ଲଗ୍ ହେଇଯିବ ଆଉ କମ୍ପାନୀ ଦେଖିବା ବି ହେଇଯିବ।
ଦେଖା ବି ହେଇଯିବ।
ତ ଚାଲନ୍ତୁ କେମିତି କ'ଣ ନୂଆ କମ୍ପାନୀ ହେଇଛି ଦେଖିବା। ବର୍ତ୍ତମାନ ବାହାରି ପଡ଼ିଲୁ, ମାନେ ବାଇକ୍ ଏଠି ରାସ୍ତା କରିଦେଇଛି, ଆଉ ପଛରେ ରଞ୍ଜୁ ଆଉ ଆମ ଝିଆରୀ ଛୁଆ ସିତୁ। ବର୍ତ୍ତମାନ ଯିବା। ତ ଚାଲନ୍ତୁ ସେମିତି ମାନେ ସେଇଠି ଗଲେ ଦେଖିବା କେମିତି କ'ଣ ନୂଆ କମ୍ପାନୀ ହେଇଛି, ଆଉ ଆପଣମାନେ ବି ଟିକେ ଦେଖିନେବେ ଆଉ ନା କ'ଣ? ଚାଲ, ଏତିକ ରାସ୍ତା ଯିବ, 2ରୁ 3 କିଲୋମିଟର ରାସ୍ତା, ମଝିରେ ତାକୁ ଖାଇବାକୁ ହେଇଗଲା।
ଆଇସ୍କ୍ରିମଟା ଛାଡ଼ିବା ପାଇଁ ହେଇଛି ତ।
ଆଇସ୍କ୍ରିମ୍ ଖାଇଦେଲା, ମାନେ ଇଏ ନ ଖାଇଲେ ହେବନି। ଆଇସ୍କ୍ରିମ୍ ଖାଇଲା, ଖାଇ ଖାଇ ତା ହାର ଛିଡ଼ିଗଲା। ଏତେ ଦୂର ଖାଇଲା ଯାଇକି ତା ହାର ଛିଡ଼ି ଗଳି ପଡ଼ିଲା।
ଦେଖ, ଖାଣ୍ଡି ହେଇଯିବ। ମାନେ ଏଟା ମୋର କେମିତି ହେଇଗଲା, ଛିଡ଼ି ଗଲା।
ଆ ଛିଣ୍ଡିଛି, ଛିଣ୍ଡିଛି, ହାର ଛିଣ୍ଡିଛି। ମାନେ ଗିଜିଡ଼ି ନିସିଡ଼ି ସୁସୁଡ଼ି ଖାଉଛି ନା, ହାର ଛିଡ଼ିଗଲା।
ଏମିତି ତ ଫାଇନାଲି ଆସିକି ମୁଁ ବର୍ତ୍ତମାନ ପହଞ୍ଚି ଆମ ନୂଆ କମ୍ପାନୀରେ। ଏଇଟା ହେଇ ଆମ ନୂଆ କମ୍ପାନୀ। ଏଠି କିଛି ଲୋକ କାମ କରୁଛନ୍ତି, ତାମିଲ ଲୋକ କାମ କରୁଛନ୍ତି। ଆଉ ଏଠି ଏଇ ଦିଦି, ମାନେ ଯେଉଁ ଝିଆରୀ ଯାଇଥିଲେ ତାଙ୍କ ମା ହେଇ ଇଏ ହେଉଛି ତାଙ୍କ ମା। ମାନେ ଆମେ ଆସିଛୁ ତାଙ୍କ ରୁମ୍, ମାନେ ରୁମ୍ ତାଙ୍କ ସେପଟେ ଅଛି, ଏଠି କମ୍ପାନୀଟା ହେଇ ପୁରା ଟୋଟାଲ କମ୍ପାନୀ ଦେଖନ୍ତୁ। ପିସ୍ ମାରିକି ମାନେ ଯାଇନି କେଣ ଦିଦି କାମ କରିକି ପୁରା ରେକ୍ ଫୁଲ୍ କରିଦେଇଛି। ସିତୁ ସେ ପୁରା ଫିଦା ଆସିକି। ହଁ, ସେ ମୋବାଇଲ ବର୍ତ୍ତମାନ ବ୍ୟସ୍ତ। ଆମର କମ୍ପାନୀ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ଏଇଟା ଗୋଟେ ନୂଆ ନୂଆ କମ୍ପାନୀ ହେଇଛି ଆମର ଏଠି। ଦିଦି ହେରିକା ପିସ୍ ମାରିକି, ମାନେ ଦୀପ ଯେଉଁ ବନେଇଥିଲେ ସବୁ ଖରା ଦେଇଛି, ଶୁଖି ଯାଇଛି। ଏ ପେଟି ସବୁ, ଏଇ ପିସ୍ ଏଇ ସବୁ ଇଏ କରାହବ ତ, ପୁରା ହବ ନା ଦିଦି? ଏଠି ପେଟି ଭିତରେ ହେଇ କିଛି ଲୋକ କାମ କରୁଛନ୍ତି। ତ ଦେଖନ୍ତୁ, ଏଇଟା ମୋ ଦିଦିଙ୍କ ରୁମ୍। ତାଙ୍କ ରୁମ୍ରେ ଆସିକି ପହଞ୍ଚିଗଲି। ମାନେ ଦିଦି ଆଗୁଆ ପଳେଇ ଆସିଛି। ସେ ଆସିକି କ'ଣ ଗୋଟେ କରିବା ପାଇଁ ବସେଇଛି। ଏ ପିଆଜ ଫିଆଜ କାଟୁଛ କେନ୍ ତାକୁ? ପିଆଜ ପକୁଡ଼ି କରିକି ଖାଇବ ସେ। ପିଆଜ ମାନେ ପିଆଜ କାଟା ସରିଗଲାଣି ତା। ଏଇଟା ତାଙ୍କ ରୁମ୍, ଛୋଟିଆ ରୁମ୍, ସମସ୍ତଙ୍କର ଛୋଟିଆ ଛୋଟିଆ ରୁମ୍। ଆଉ ନିତୁ, କ'ଣ ପାଠ ପଢ଼ିଛୁ? ପଢ଼ିଛୁ? ଅପା କାଆଡ଼େ ଗଲା? କାଆଡ଼େ ଯାଇଛି? ଚୁଲିରେ ରାନ୍ଧନି ତ ସେ ଗ୍ୟାସ୍ରେ?
ଗ୍ୟାସ୍ ହେଇଗଲାରୁ ଚୁଲିରେ ମୁଁ ବି ସେଇ ଏନି ଟାଇମ୍ ଗ୍ୟାସ୍ରେ ରାନ୍ଧୁଛି, ଚୁଲିରେ ଟୋଟାଲି ମୁଁ ରାନ୍ଧୁନି।
ତ hi friends, morning, good morning, ମାନେ ସକାଳ ସକାଳ ଗୁଡ୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ ହେଇଯାଇଛି। ମାନେ କାଲି ଯେଉଁ ସେଠି ଯାଇଥିଲୁ, ସେ ଯେ ଆମ ଝିଆରୀ ଛୁଆ ଆସିଥିଲା ସିତୁ, ତାକୁ ଛାଡ଼ିବା ପାଇଁ। ତ ସେଠି ଗଲାକୁ ତାଙ୍କର ସେଇଠି ଯେଉଁ ଛଣାଛୁଣି କ'ଣ କରିଥିଲେ, ସେ ଖାଇ ପିଇକି ଆସିବାକୁ ରାତି 7ଟା, ମାନେ 7ଟା ଉପରେ ହେଇଗଲା। ଆସିକି କାଲି ଯେଉଁ IPL start ହେଲା, ଖେଳ ଦେଖିବା ଲାଗିଥିଲୁ। ଆଉ ଖେଳ ଦେଖୁ ଦେଖୁ ରାତି 10 ଉପରେ ହେଲା କି ଆଉ କିଛି ଭିଡ଼ିଓ ବନେଇ ପାରିନି। ତ ଆଜି ସକାଳୁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି, ଯାହାକି ମୁଁ ଶୋଇଥିଲି, ରଞ୍ଜୁ ନାହିଁ ହେଲା କି, ମାନେ ବିଛଣା ହିଁ ପଡ଼ିଛି ଦେଖ। ମାନେ ଏକରେ ମୋ ମେସିନ୍ ତ ନାହିଁ, ସେଇଥିପାଇଁ ସେ ମୋତେ ଡାକିନି ବୋଧେ, ସେ ନାହିଁ, ସେ କମ୍ପାନୀ ଆଡ଼ୁ ଯାଇଥିବ, ମାନେ କାମ କରୁଛି ନା କ'ଣ କରୁଛି, ତ ରାଗିଛି ନା କ'ଣ କେଜାଣେ ଯେ ଏକା କାମ କରୁଛି। ତ ଚାଲନ୍ତୁ ସିଆଡ଼ୁ ଦେଖିବା ରଞ୍ଜୁ କ'ଣ କରୁଛି ସିଆଡ଼େ ହେଲା କି। ମାନେ ମେସିନ୍ ସାଉଣ୍ଡ ହେଉଛି ହେଲା କି, ଏଇ ପାଖ କମ୍ପାନୀଟା, ମାନେ ଏଇ ଆର ପଟଟା ହେଲା କି, ମେସିନ୍ ସାଉଣ୍ଡ ହେଉଛି, ମାନେ ସେ ବୋଧେ କାମ କରୁଛି ହେଲା କି, ରାଗିଛି ନା କ'ଣ କେଜାଣେ, ନା କାମ କରୁଛି। ମୁହଁ ଦେଖି ରାଗିଛି ନା କ'ଣ? ଆଁ, ମୁଁ କହିଲି ମୋତେ ଡାକିନି, ମୋର 7ଟା ଉପରେ ହେଲାଣି, ମୋ ନିଦ ଭାଙ୍ଗିଲାକୁ ମୁଁ ଉଠିଲି, ମୁଁ ଗଲା କୁଆଡ଼େ ନା ଯାହା କାମ କରୁଛି, ଇନକମ୍ କରୁଛି ହେଲା କି। ଭଲ ଲାଗୁନି? ଦୁକ୍ତା ଫୁକ୍ତା ଖାଇଛୁ ନା କ'ଣ? ପାଟିରେ ଚିପୁ ଅଛି।
ସକାଳ ନା ମୁଁ ଧୋଇକି ଆସିଲି, ପାଣି ଫାଣି ପିଇକି ଆସିଲି, ସେଥିପାଇଁ ପାଟି ଚିପେଇ।
ତ ରଞ୍ଜୁ ବର୍ତ୍ତମାନ କାମ କରୁଛି, ମୁଁ କାମ ନ କଲେ ବି ସେ ଇନକମ୍ କରି ମୋତେ ଯାହା ଚଳେଇ ନେବ ହେଲା କି। ବନେଇ ଦେଇଛି ଏଠି ଏଠି ଆଉ ବି ବାହାରେ ବି ହାଇ କେତେ ଗୁଡ଼ାକ ହାଇ ବାହାରେ ବୋଧେ 5ଟା କି 6ଟା ହେବ ବାହାରେ ଖରାକୁ କାଟି ଦେଇଛି ନା କାମ କରୁଛି ହେଲା କି। ଆଜି ଆସିଯିବ ମେସିନ୍, ମୋ ମେସିନ୍ ଆଜି 12ଟା ସୁଦ୍ଧା, 12ଟା 1 ସୁଦ୍ଧା ଆସିଯିବ। ତାପରେ ଚାଲିବ ଆଉ କାମ ଦୁଇ ଜଣଙ୍କର। ହଉ, ବର୍ତ୍ତମାନ ଖାଇବା ଆଉ ନ ହଉ ହେଲା, ଆଉ କାମ ନ କର, ଏକା ନ କର, ଭଲ ଲାଗୁନି ବୋଧେ। ତ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଇଗଲା, ମାନେ ମେସିନ୍ ନାହିଁ ସେଇଥିପାଇଁ ବହୁତ ବୁଲାବୁଲି ହେଇଗଲା। ଆଉ ଡେଲି ବି ଗୋଟେ ନା ବ୍ଲଗ୍ସ ଯାହା ହଉ ହେଉଥିଲା। ତ ଏଇଥର ମେସିନ୍ ଆସିଯିବ, ଆଉ ମାନେ ଡେଲି ଆସିପାରିବନି, ତଥାପି ଆମେ କମ୍ ସେ କମ୍ 2 ଦିନ 3 ଦିନ ଗୋଟେ ନା ଭିଡ଼ିଓ ଆସିବ। ମାନେ କାମ ଚାଲିବ ନା, ସକାଳ ପୂର୍ବରୁ ସନ୍ଧ୍ୟା ଯାଏ କାମ ହେବ। ଆଉ ବୁଲାବୁଲି ହେଇଗଲା, ବୁଲିଲେ କ'ଣ ଏଠି କିଏ ପଇସା ଦେବ? ତ ଆସିছে ମାନେ ଏଠି ବାହାରେ କେମିତି ଆମେ ଦୁଇ ପଇସା ଇନକମ୍ କରିବା। ତ ଯାହା ବି ହଉ, ଆଉ ବର୍ତ୍ତମାନ ଭୋକ ଲାଗିଲାଣି, ଖାଇବା। ତ କାଲିଠୁ ଆଜି ଯାହା ବହୁତ ମଜାମସ୍ତି ହେଇଗଲା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ, ପୁଣି ଦେଖା ହେବ next video. Tata, bye bye.